ଟାଇଗର କେକ୍ ଓ ଟାଇଗର ମଦର ଖୁବ୍ ଚାହିଦା। କେବଳ ଔଷଧୀୟ ଗୁଣକୁ ନେଇ ବାଘର ଶିକାର ହେଉନାହିଁ, ବିଳାସପୂର୍ଣ୍ଣ ସାମଗ୍ରୀ ନିର୍ମାଣ ପାଇଁ ମଧ୍ୟ ବାଘର ଚୋରା କାରବାର ହେଉଛି। ଆଉ ଏଥିରେ ଚୀନ ପଛକୁ ରହିଛି ଭାରତ। 2007ରୁ 2018କୁ ନେଇ ପ୍ରସ୍ତୁତ ଜାତିସଂଘର ବନ୍ୟଜନ୍ତୁ ଅପରାଧ ରିପୋର୍ଟରୁ ଏହା ଜଣାପଡ଼ିଛି। ଏ ସମୟ ମଧ୍ୟରେ ଯେତେ ପରିମାଣର ବନ୍ୟଜନ୍ତୁ ସାମଗ୍ରୀ ଜବତ ହୋଇଛି, ସେଥିରୁ 2/3 କେବଳ ବାଘର ହାଡ଼। ଥାଇଲାଣ୍ଡ ଓ ଭାରତରୁ ହିଁ ଅଧିକାଂଶ ସାମଗ୍ରୀ ଜବତ ହୋଇଛି। 155ଟି ମାମଲାରେ ଯେଉଁ ବାଘ ମାଫିଆଙ୍କୁ ଚିହ୍ନଟ ହୋଇଛି, ସେଥିରୁ 18% ଭାରତୀୟ ନାଗରିକ, 29% ରହିଛନ୍ତି ଚୀନର ନାଗରିକ। ବାଘ ହାଡ଼ରେ ଔଷଧୀୟ ଗୁଣ ପାଇଁ ଚୋରା କାରବାର ହୁଏ। ଏହାସହ ବାଘ ହାଡ଼କୁ ମଦରେ ମିଶାଇ ଟାଇଗର ମଦ ପ୍ରସ୍ତୁତ ହୁଏ। ହାଡ଼କୁ ସିଝାଇ କେକ୍ ପ୍ରସ୍ତୁତିରେ ମଧ୍ୟ ବ୍ୟବହାର କରାଯାଇଥାଏ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯାହା ସୂଚନା ଗୋଟେ ଆସୁଛି ଯେ ଟାଇଗର କେକ୍ କଞ୍ଚାମାଲ ପ୍ରସ୍ତୁତ ପାଇଁ ମୁଖ୍ୟ ସ୍ରୋତରେ ଚୀନ ପଛକୁ ଭାରତ ସାମିଲ ହୋଇ ରହିଛି ଏବଂ କେବଳ ଔଷଧୀୟ ଗୁଣ ପାଇଁ ନୁହେଁ, ବିଳାସପୂର୍ଣ୍ଣ ପାଇଁ ମଧ୍ୟ, ନିଜର ମନୋରଞ୍ଜନ ପାଇଁ ମଧ୍ୟ ବାଘ ହାଡ଼କୁ ବ୍ୟବହାର କରାଯାଉଛି। ଗୋଟେ ନିରୀହ ପଶୁକୁ ଆମେ ମନୋରଞ୍ଜନ ପାଇଁ ହିଁ ବିଶେଷ ଭାବେ ହତ୍ୟା କରାଯାଉଛି ଏଠି କହିପାରିବା?
ଦେଖନ୍ତୁ, ଏଇଟା ଗତ 30 ବର୍ଷ ହେଲା ଭାରତରୁ ଚୋରା ଚାଲାଣ ବାଘର ସବୁଙ୍କର ପାର୍ଟ, ଚମଡ଼ା, ବାଘ ହାଡ଼, ନଖ, ଦାନ୍ତ, ମାନେ ତାର ଯୋଉ କେଶ, ଏ ସମସ୍ତ ମଧ୍ୟ ସେଠିକି ଚୋରା ଚାଲାଣ ହଉଛି। କାରଣ ଚୀନ ଗୋଟେ ବଡ ମାର୍କେଟ, ବାଘର ଇଏ ଚୋରା ଚାଲାଣ ବଡ ମାର୍କେଟ। ଆମର ଏଠୁ ନେପାଳ ଦେଇକିରି କିମ୍ବା ବର୍ମା ଦେଇକିରି ସେଠି ଯାଇ ପହଞ୍ଚୁଛି। ବର୍ତ୍ତମାନ ଭିଏତନାମ ବି ଗୋଟେ ଆଉ ଗୋଟେ ଜାଗା ବାହାରିଲାଣି, ଥାଇଲାଣ୍ଡ, ଭିଏତନାମ ବି ମାର୍କେଟ ବଢିଲାଣି। କିନ୍ତୁ ସେତେବେଳେ 30 ବର୍ଷରେ ଚୀନକୁ ବେଶୀ ଯାଉଥିଲା। ଆଉ ଭାରତ ହଉଛି, କାରଣ ଏଇ ଯୋଉ ଏସିଆ ଭୂଖଣ୍ଡରେ ବା ସମଗ୍ର ବିଶ୍ୱରେ ଯେତେ ବାଘ ଦେଖିବାକୁ ମିଳନ୍ତି, ଭାରତରେ ପ୍ରାୟ 70% ସେଠି ଦେଖିବାକୁ ମିଳନ୍ତି। ଆମର 2000 ଗତ ଗଣନା ଅନୁସାରେ 2960 ଥିଲା ବେଳକୁ ଚୀନରେ ମାତ୍ର 50 ଅଛନ୍ତି। ତେଣୁ ଏଠୁ ସେମାନେ ଚୋରା ଚାଲାଣ କରି ନିଅନ୍ତି। ସେଠିକାର ଶିକାରୀମାନେ ଆସି ଏଠିକାର ଶିକାରୀମାନଙ୍କୁ ପ୍ରଲୋଭନ ଦେଖେଇ କରନ୍ତି, ଚୋରା ଚାଲାଣ କରନ୍ତି ବା ଅନ୍ୟ କୋଉ ବାଟରେ ସୂତ୍ରରେ ଯାଏ। କାରଣ ଏଇଗୁଡାକ ବଡ ଲୁକ୍ରେଟିଭ ଜବ୍, ଏଇ ଯୋଉ ଚୋରା ଚାଲାଣ ହୁଏ। ସେଥିରେ ଆମର ଯୋଉ ଇଏ ହେଇଛି, ଏଠି ଧରା ପଡିଛି, ମନେକର 90 ସେ ଗୋଟେ ରିପୋର୍ଟ ଦେଇଥିଲା ଗଲା ବର୍ଷ ଏବଂ 2018 19ର, 2019ର, ସେଥିରେ ପ୍ରାୟ 104 ବା 119 ବାଘ ଭାରତରେ ମରିଛନ୍ତି ବର୍ଷକୁ। ସେଥିରୁ ପୋଚିଂ ହେଇଛି 38ରୁ 40 ଭିତରେ ପୋଚିଂ ହେଇଛି। ତାମାନେ ପୋଚିଂ ଯୋଉଗୁଡାକ ହଉଛି, ସେଟା ଶିକାରୀ ମାନେ ମାରିକି ନଉଛନ୍ତି, ଅନ୍ୟ ହୁଏତ ଅନ୍ୟ କାରଣ ଦେଖାଉଛନ୍ତି। ତା ଛଡା କେତେ ହୁଏତ ବି ଜାଣତାରେ ଆସୁନଥିବ, ସେମାନଙ୍କର ମାନେ ନଜରରେ ଆସୁନଥିବ। ତେଣୁ ଏଇ ସବୁ ବାଘ ଚମଡ଼ା ଭଳି ଯାଉଛି, କାରଣ ବାଘ ହାଡକୁ ସେଠି ସେମାନେ ବିଶେଷ କରି ସେ ସମୟରେ ଔଷଧ ପାଇଁ ଏବଂ ଆଫ୍ରୋଡିସିଆକ, ମାନେ ଏଇ ଯୋଉ ସେକ୍ସୁଆଲ ଇଏ ପାଇଁ, ଯୋଉଟା ପାୱାର ବଢେଇବା ପାଇଁ ବ୍ୟବହାର କରୁଥିଲେ। ଏବେ ହୁଏତ ତାକୁ ବିଭିନ୍ନ ତାକୁ ମଦରେ ବା ଅନ୍ୟ ଇଏ ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରୁଛନ୍ତି। ଆଉ ଚମଡାକୁ ମଧ୍ୟ ଇଏ କରୁଥିଲେ, ମାଂସକୁ ମଧ୍ୟ ସେ ବାହାର କରି, ତେଲ ବାହାର କରି ତାକୁ ବିଭିନ୍ନ ପ୍ରକାର ଚର୍ମ ରୋଗର ଇଏ ପାଇଁ ବା ଔଷଧ କରୁଥିଲେ। ତେଣୁ ଚୀନର ପାରମ୍ପରିକ ଔଷଧ ପ୍ରଣାଳୀରେ ବାଘ ଚମଡା, ବାଘ ହାଡ, ବାଘ ମାଂସ ଏସବୁ ଗୋଟେ ର ବ୍ୟବହାର ବହୁତ ଦିନରୁ ରହି ଆସିଛି ଏବଂ ସେଇଟା ଗୋଟେ ଚାଲାଣ ଯୋଉ ଚାଲିଛି, ସେ ରାକେଟକୁ ଭାଙ୍ଗିବା ପାଇଁ ଆମର ଗୋଟେ ରୀତିମତ ଚେଷ୍ଟା ଦରକାର, ଯୋଉଟା ସାଇଟି ଯୋଉ ରହିଛି, କ୍ରାଇମ ବ୍ରାଞ୍ଚ ଯୋଉ ରହିଛି କହୁଛନ୍ତି ଇଏରେ, ସେମାନେ ଚୋରା ଚାଲାଣ ରୋକିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।